ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଯେଉଁ ପରିସ୍ଥିତିରେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ହୋଇଛି, ଏ ମୃତ୍ୟୁ ସ୍ୱାଭାବିକ ନା ଆତ୍ମହତ୍ୟା ନା ୟା ପଛରେ ଆଉ କୌଣସି କାରଣ ରହୁଛି, କାହାଣୀ ରହୁଛି, ଯାହାକୁ ନେଇକି ରହିଛି ଆଜିର କଭର ଷ୍ଟୋରି ପୋଡ଼ିଗଲେ ବନ ଅଧିକାରୀ ସନ୍ଦେହରେ ସ୍ତ୍ରୀ। ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି, କାରଣ ଗତକାଲି ରାତିରେ ସେ ତାଙ୍କର ସରକାରୀ ବାସଭବନରେ ଥିବା ଅବସ୍ଥାରେ ପୋଡ଼ି ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ବ୍ରହ୍ମପୁରକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ସିବିକୁ ଆଣିଥିଲେ। ଏସ୍ସିବିରୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଚିକିତ୍ସାଧୀନ ଅବସ୍ଥାରେ, କାରଣ ଶରୀରର ପ୍ରାୟ 90% ଜଳିଯାଇଛି। କିନ୍ତୁ କାରଣ କ'ଣ ୟା ପଛରେ, କୋଉଟା କୋଉଠି ପରିବାର ଲୋକଙ୍କର ଅଭିଯୋଗ ଆଧାରକୁ ଆମେ ଯଦି ଦେଖିବା, ତାହେଲେ ପରିବାର ଲୋକଙ୍କର ଅଭିଯୋଗ ହେଉଛି କି ସୌମ୍ୟରଞ୍ଜନ କିଛି ଦିନ ପୂର୍ବରୁ ବିବାହ କରିଥିଲେ ଏବଂ ସୌମ୍ୟ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଲଗାତାର ବିବାଦ ଲାଗି ରହୁଥିଲା ଏବଂ ସୌମ୍ୟଙ୍କ ପରିବାର ଲୋକ ଅର୍ଥାତ୍ ବାପା ମାଙ୍କର ଅଭିଯୋଗ ହେଲା କି ପତ୍ନୀ ତାଙ୍କୁ ନିର୍ଯାତନା ଦେଉଥିଲେ। ସେ ଦୃଷ୍ଟିରୁ ସିଧାସଳଖ ଏ ମୃତ୍ୟୁ ଘଟଣାରେ ସନ୍ଦେହ ଘରକୁ ଆସିଛନ୍ତି ସୌମ୍ୟଙ୍କର ପତ୍ନୀ ଏବଂ ବୋହୂ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ପରିବାର ଲୋକେ। ଘଟଣାର ସଠିକ୍ ତଦନ୍ତ ନେଇ ଦାବି କରିଛନ୍ତି ପରିବାର ଲୋକେ ଏବଂ ମୃତ୍ୟୁ ପୂର୍ବର ବୟାନ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ କିଛି ଅଲଗା ବୟାନ କରିଛି ଏବଂ ଯାହା ଆଧାରରେ ଇଏ ସ୍ୱାଭାବିକ ମୃତ୍ୟୁ ନୁହେଁ, ଆତ୍ମହତ୍ୟା ଏବଂ ଏ ପଛରେ କିଛି ନା କିଛି କାରଣ ରହୁଛି, ଯାହାକୁ ନେଇକି ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ନିଜ ସରକାରୀ ବାସଭବନରେ ଥିବା ବେଳେ ପାରଳାଖେମୁଣ୍ଡିର ଏସିସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା ଏବଂ ପୋଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଶରୀରର 90% ପାଖାପାଖି ପୋଡ଼ିଯାଇଥିଲା, ଯାହାଫଳରେ କି ସୌମ୍ୟରଞ୍ଜନକୁ ବଞ୍ଚେଇବା ସହଜ ହୋଇପାରିନଥିଲା ଡାକ୍ତରମାନଙ୍କ ପାଇଁ, କାରଣ ଧୀରେ ଧୀରେ ତାଙ୍କର ଯେହେତୁ 90% ଅଙ୍ଗ ପାଖାପାଖି ପୋଡ଼ିଯାଇଥିଲା ଶରୀରର ଏବଂ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। କୋଉଠି ନା କୋଉଠି ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଉଦ୍ଧାର କରାଯାଇ ତାଙ୍କୁ ପାରଳାଖେମୁଣ୍ଡିରେ, ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏସ୍ସିବିକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଏସ୍ସିବିରୁ ଅଶ୍ୱିନୀ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସୌମ୍ୟଙ୍କର ମୃତ୍ୟୁ ହୋଇଛି। କିନ୍ତୁ ୟା ପଛରେ ସୌମ୍ୟଙ୍କର କେମିତି ମୃତ୍ୟୁ ହେଲା ଏବଂ ଏ ସନ୍ଦେହଜନକ ମୃତ୍ୟୁର ସତ କ'ଣ, ତାକୁ ଜାଣିବାକୁ ଚେଷ୍ଟା କରାଯାଇଛି, କାରଣ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ସୌମ୍ୟଙ୍କର ବାପା ମାଙ୍କର ଅଭିଯୋଗ ଯେ ସୌମ୍ୟଙ୍କର ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଥିଲା ଏବଂ ସୌମ୍ୟଙ୍କୁ ନିର୍ଯାତନା ଦେଇ ଆସୁଥିଲେ ତାଙ୍କର ପତ୍ନୀ। ଏ ପାରିବାରିକ କନ୍ଦଳ ମୃତ୍ୟୁ ପଛର କାରଣ କି, ଏହା ବାସ୍ତବିକ କ'ଣ ଇଣ୍ଡିକେଟ୍ କରୁଛି ବା ଇଏ ମୃତ୍ୟୁ ପଛରେ କାରଣ କ'ଣ ରହିଛି, ଆତ୍ମହତ୍ୟା କରିଛନ୍ତି କି? କାରଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏବଂ ଜମାନବନ୍ଦୀକୁ ଦେଖିଲେ, ମୃତ୍ୟୁକାଳୀନ ଜମାନବନ୍ଦୀକୁ ଦେଖିଲେ ଇଏ କୋଉଟା କୋଉଠି ଆତ୍ମହତ୍ୟା ଆଡ଼କୁ ଦର୍ଶାଉଛି ଏବଂ ଆତ୍ମହତ୍ୟା ପଛରେ ପାରିବାରିକ ବିବାଦ ଥିଲା, ଇଏ ମଧ୍ୟ କୋଉଟା କୋଉଠି ସ୍ପଷ୍ଟ ହେଉଛି। ଏବଂ ଇଏ ମୃତ୍ୟୁ ସୌମ୍ୟରଞ୍ଜନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ି ଯାଇଛି, କାରଣ ଗତ ଖୁବ୍ କମ୍ ଦିନ ହେଲା ବିବାହ କରିଥିଲେ ସୌମ୍ୟରଞ୍ଜନ ଏବଂ ସରକାରୀ ବାସଭବନରେ ତାଙ୍କର ପତ୍ନୀଙ୍କ ସହିତ ରହୁଥିଲେ। ଗତକାଲି ରାତିରେ ହଠାତ୍ ସବୁକିଛି ବଦଳି ଯାଇଥିଲା। ଅର୍ଥାତ୍ ସୌମ୍ୟଙ୍କ ପତ୍ନୀଙ୍କର କହିବା କଥା କି ଯେତେବେଳେ ସେ ଆସି ରୋଷେଇ ଘରକୁ ଦେଖନ୍ତି ସୌମ୍ୟ ଜଳୁଥିଲେ ଏବଂ ସେ ଯାଇଥିଲେ ପାଣି ଆଣିବାକୁ, ପରବର୍ତ୍ତୀ ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଯେତେବେଳେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସେ ସମୟରେ ସୌମ୍ୟଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ରୋଷେଇ ଘରେ ସୌମ୍ୟଙ୍କ ଶରୀରରେ ନିଆଁ କେମିତି ଲାଗିଲା ତାକୁ ନେଇକି ବଡ଼ ପ୍ରଶ୍ନ, କାରଣ ଯେତେବେଳେ ହଠାତ୍ ନିଆଁରେ ପୋଡ଼ି ଯାଇଥିଲେ ସୌମ୍ୟରଞ୍ଜନ, ବାହାଘର ଖୁବ୍ କମ୍ ଦିନ ଭିତରେ ଥିଲା। ସୌମ୍ୟଙ୍କର ବାପା ମାଙ୍କର କହିବା କଥା ଥିଲା କି ସୌମ୍ୟଙ୍କର ପତ୍ନୀ ତାଙ୍କୁ ନିର୍ଯାତନା ଦେଉଥିଲେ, ବିବାଦ ଉଭୟଙ୍କ ମଧ୍ୟରେ ଥିଲା। ୟା ପଛରେ କିଛି ନା କିଛି କାରଣ ରହିଛି ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପୁଅର ଏଭଳି ମୃତ୍ୟୁକୁ। ଏବଂ ରଜରେ ଶେଷ ଥର ପାଇଁ ଘରକୁ ଯାଇଥିଲେ ସୌମ୍ୟରଞ୍ଜନ। ବହୁ ନିର୍ଯାତନା ଦେଉଥିବା ପୂର୍ବରୁ ମା ଓ ମାଇଙ୍କୁ ସୌମ୍ୟରଞ୍ଜନ କହିଥିଲେ ଏବଂ ପୁଅର ମୃତ୍ୟୁକୁ ନେଇକି ବୋହୂ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ସୌମ୍ୟଙ୍କର ପରିବାର ଲୋକେ। ଗତକାଲି ସନ୍ଧ୍ୟା ସମୟରେ ସ୍ତ୍ରୀ ରୋଷେଇ ଘରକୁ ଖାଦ୍ୟ ବାଢ଼ିବାକୁ ଯାଇଥିବା ବେଳେ ସ୍ୱାମୀଙ୍କର ସାର୍ଟରେ ନିଆଁ ଲାଗିଥିବା ଏ ଅବସ୍ଥାରେ ଦେଖିଥିଲେ ସୌମ୍ୟଙ୍କର ପତ୍ନୀ ଏବଂ ସିଧା ସୌମ୍ୟଙ୍କ ନିକଟକୁ ଦୌଡ଼ି ଆସିଥିଲେ ଏବଂ ନିଆଁ ଜଳୁଥିବାର ଦେଖି ସାର୍ଟ ଖୋଲିବାକୁ ଚେଷ୍ଟା କରିଥିଲେ, ନ ପାରିବାରୁ ପାଣି ବାଲ୍ଟି ଆଣିବାକୁ ଯାଇଥିଲେ, ହେବେ ତଳେ ପଡ଼ିଯାଇଥିଲେ। ତାପରେ କବାଟ ଖୋଲି ପାଟି କରିବାରୁ ଯେଉଁମାନେ ଆଖପାଖର ଲୋକ ଥିଲେ, କର୍ମଚାରୀ ଥିଲେ ଏବଂ ସାହି ପଡ଼ିଶା ଥିଲେ, ସେମାନେ ଆସିଥିଲେ। ଶ୍ୱଶୁର ଗଣ୍ଡଗୋଳ ହେବା କହିବାରୁ ପଳେଇ ଆସିବାରୁ ସେ ଯେଉଁ ସ୍ଥାନ ଥିଲା, ସୌମ୍ୟ ଯେଉଁଠି ରହୁଥିଲେ ପାରଳାଖେମୁଣ୍ଡିରେ, ତାକୁ ଛାଡ଼ି ଚାଲି ଆସିଥିଲେ। କିନ୍ତୁ ସୌମ୍ୟଙ୍କ ପତ୍ନୀ ସେ ସ୍ଥାନ ଛାଡ଼ି ଚାଲି ଆସିବା, କାରଣ ନିଜ ସ୍ୱାମୀଙ୍କର ମୃତ୍ୟୁ ହେଇଛି, ଏଭଳି ପରିସ୍ଥିତିରେ ସେ ସ୍ଥାନ ଛାଡ଼ି ଚାଲି ଆସିବା ଏବଂ କାହିଁକି ମୃତ୍ୟୁ ହେଲା, କ'ଣ କାରଣ ଅଛି, ତାକୁ ଜାଣିବାକୁ ଚେଷ୍ଟା ବର୍ତ୍ତମାନ ସମୟରେ ପୁଲିସ କରୁଛି। କିନ୍ତୁ ଏ ତମାମ ଘଟଣା ଭିତରେ ବଡ଼ ପ୍ରଶ୍ନ କି କୋଉଟା କୋଉଠି ପାରିବାରିକ କନ୍ଦଳ ଥିଲା, କାରଣ ସିଧା ସୌମ୍ୟଙ୍କର ଯିଏ ବାପା ମା ଅଛନ୍ତି ଅଭିଯୋଗ ଆଣିଛନ୍ତି ଏବଂ ଆଙ୍ଗୁଳି ଉଠାଇଛନ୍ତି ନିଜ ବୋହୂ ଉପରେ, ଅର୍ଥାତ୍ ସୌମ୍ୟଙ୍କର ପତ୍ନୀଙ୍କ ଉପରେ। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଗେମ୍ ଖେଳୁଥିଲି ସଟର ଉପରେ ଜଣେ ଥିଲା ଆମର ସହକାରୀ, ସେ ସାହାଯ୍ୟ କରିବା ପାଇଁ ଥିଲା। ସେ ରୋଷେଇ ହେଇ ଧରିକି କହିଲା, ମ୍ୟାଡ଼ାମ, ମୁଁ ନା ସାର୍ଙ୍କ ପାଇଁ ନେଇଛି ଦେଇକି ନେଇକି ପଳେଇଲା। ପଳେଇଲା ପରେ ମୁଁ କହିଲି, ମନ ତ କ୍ଷୀର ଗରମ ଅଛି ତ ଉଠିକି ମୋବାଇଲଟା ନେଇକି ରଖିଦେନି। ଦେଇକି ରଖିକି ଆସିକି ତରକାରୀ ବାଢ଼ୁଛି, ରୁଟି ଜଷ୍ଟ ସସ୍ପେନ୍ସର ଖୋଲିଛି, ସେତିକ ପିରିୟଡ଼ ଭିତରେ କ'ଣ ହେଲା କ'ଣ ନାହିଁ ମୁଁ ବି ଜାଣିନି ଠିକ୍। ଆସିକି ଦେଖିଲା ବେଳକୁ ତାଙ୍କ ସାର୍ଟରେ ଟିକେ ନିଆଁ ଲାଗିଯାଇଥିଲା। ମୁଁ ଦୌଡ଼ିକି ଯାଇକି ଆହୁରି ସାର୍ଟଟା ଖୋଲିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ଭିତରେ ହାତ ହାତ ଜଳିଗଲା। ମୁଁ କହିଲି ଆଉ ଖୋଲିବନି ସାର୍ଟ। ନେଇକି ଦୌଡ଼ିକି ଯାଇକି ପାଣି ବାଲ୍ଟି ଧରିକି ଦୌଡ଼ିକି ଆସୁଥିଲି, ହେଲେ ଉଲ୍ଟା ସ୍ଲିପ୍ ହେଇକି ପଡ଼ିଗଲି। ସେତେବେଳକୁ ଅଲରେଡ଼ି ତ ଡୋରଟା ଖୋଲିକି ଦୌଡ଼ିକି ଯେତେ ଜୋର ଚିଲେଇ ପାରିବି ଚିଲେଇଲି, ଆଉ ଆସିକି ସବୁ ପାଣି। ଝଗଡ଼ା ଝାମେଲା ଆମ ଭିତରେ ସେମିତି କିଛି ସିରିୟସ୍ ଝଗଡ଼ା, ଏମିତି ଯଦି ଟିକେ ରାଗ ରୁଷା, କିନ୍ତୁ ସେଟା ତା ପର ଦିନକୁ ସର୍ଟ ଆଉଟ୍ ହେଇଯାଏ।
ପୋଷ୍ଟମର୍ଟମ ହେଇନଥିଲା। ଆମକୁ ସମୁଦି ସମୁଦୁଣୀ, ଆମ ସମୁଦି କହିଲେ, ପଳାନ୍ତୁ ଆପଣମାନେ, ପଳାନ୍ତୁ, ଆମ ଘର ଆସୁଛନ୍ତି, ସବୁ ଗଣ୍ଡଗୋଳ କରିବେ, କିଛି କରିବେ, କିଛି କହିବେ, ଆପଣମାନେ ସହିପାରିବେନି। ଗୋଟେ ଛୁଆ ତ ଆମେ ହରେଇଦେଲେ, ଆଉ ଗୋଟେ ଛୁଆ ଆପଣ କମ୍ ସେ କମ୍ ବଞ୍ଚାନ୍ତୁ। ମୋ ସମୁଦି ସମୁଦୁଣୀ କହିକି ହାତକୁ ଆଣିକି ମୋ ଗାଡ଼ିରେ ବସେଇଲେ। ମୋ ଝିଅ ଆସୁଥିଲା, ମୁଣ୍ଡ ପିଟିକି କାନ୍ଦୁଥିଲା, କହିଲା ନା ମୁଁ ଯିବିନି, କାଳେ ସେଠି କିଛି ଅପ୍ରୀତିକର ପରିସ୍ଥିତି ହବ। ସେ ଡାକ୍ତରଖାନା କର୍ତ୍ତୃପକ୍ଷ ବି ଆସିକି କହିଲେ।
ଇଏ ଆଗରୁ ରଜ ପୂର୍ବରୁ ଥରେ ପୁଅ ଫୋନ୍ କରିଥିଲା ତା ମାଇଁ କତିକି ଆଉ ତା ମା କତିକି, ମାଇଁ ମୋତେ ଏଭଳିଆ ଟର୍ଚର୍ କରୁଛି, ମୁଁ ଇଏ କ'ଣ କରିମି। ତାକୁ ଆମକୁ ସେ ମା ଆଉ ତା ମାଇଁ ଆମକୁ ଜଣେଇ ନଥିଲେ, ବାପା ଜଣେଇ ନଥିଲେ କି ମୋତେ ଜଣେଇ ନଥିଲେ।
କିଏ ଟର୍ଚର କରୁଛି?
ତା ସ୍ତ୍ରୀ। 9:30, 9:15 20 ଭିତରେ ସେ ଆକ୍ସିଡେଣ୍ଟ ହେଇଛି। ମୁଁ ତାକୁ ପଚାରିଲି ଆଜି ଯେତେବେଳେ ଏଇଠି ମେଡ଼ିକାଲରେ, ମୁଁ କହିଲି କ'ଣ ହେଲା ଲୋ ମା, ଏମିତି କ'ଣ ହେଲା? ନା ହେଉଛି ମୁଁ ଗନି ଭାତ ବାଢ଼ତେ, ଆସିଲା ବେଳକୁ ସେ ଜଳୁଛନ୍ତି। ମୁଁ କହିଲି ତୁ ସାଙ୍ଗେ ସାଙ୍ଗେ ଲୁଗାଟା ଢାଙ୍କି ଦେଲୁନି, ପାଟିତୁଣ୍ଡ କହିଲା ନା ପାଟିତୁଣ୍ଡ କିଛି ହେଇନି।
ସିଏ ତ ପାରଳାଖେମୁଣ୍ଡିରେ ରହୁଥିଲା। ବାହାଘର ବେଳେ ତ ସବୁ ଠିକ୍ଠାକ୍ ଆଜ୍ଞା, ବାହାଘର ହେଲା, ବଟ୍ ତାପରେ କ'ଣ ସିଚୁଏସନ୍ ମୁଁ ଏତେ ଜାଣିନି ବିଲକୁଲ। ଆଉ ଯେହେତୁ ଆଜି ଖବର ପାଇଲି ସକାଳୁ ସକାଳୁ ମୁଁ ଆସିଥିଲି। ଅବଭିୟସଲି ସନ୍ଦେହ ଆସିବ ଆଜ୍ଞା, ଯେହେତୁ କି ଗୋଟେ ଘର ଭିତରେ ଦୁଇ ଜଣ ଭିତରେ ଜଣେ ପୋଡ଼ି ଯାଉଛି, ଆଉ ଜଣେ କିଛି ଷ୍ଟେଟମେଣ୍ଟ ଦେଉନାହାନ୍ତି। ଆମେ ଯାହା ନ୍ୟୁଜ୍ରୁ ପାଇଲୁ କି କିଛି ଷ୍ଟେଟମେଣ୍ଟ ଦେଉନାହାନ୍ତି, ଅବଭିୟସଲି ସନ୍ଦେହ ତାଙ୍କ ଉପରକୁ ଯିବ।
ଡାଉଟ୍, ସନ୍ଦେହ
ଆମ ଡାଉଟ୍ ବୋଉ ପୁରା ସନ୍ଦେହ ହେଉଛି। ଆଉ
କାହିଁକି?
କାହିଁକି ଆଉ ସେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ଆଉ ଏଠି ରଜ ବେଳକୁ ଆସିଥିଲେ, ଘରୁ ଗଲେ ସାଙ୍ଗର। ପୁଅ ଆମକୁ କିଛି କୁହେନି, ବୋଉ ଆମକୁ କିଛି କହେନି, ହଁ ଆମେ ଭଲରେ ରହିଛୁ। ଏ ଘଟଣା ହେଲା କ'ଣ ପାଇଁ ପୋଡ଼ା ହେଲା? ରାତି 9ଟା ବେଳେ ଫୋନ୍ କଲେ, ମୋ ପୁଅ ତ ଉଠେଇଲାନି ଫୋନ୍, ବୋଉ ଉଠେଇଲା, କହିଲା ବାପା ଇଏ ପୋଡ଼ି ଯାଇଛନ୍ତି, ଆମେ ମେଡ଼ିକାଲ ନେଇକି ଯାଉ। କେମିତି ପୋଡ଼ିଲା ମୁଁ କହିପାରିବିନି।
ତେବେ ପୁରା ଘଟଣାରେ ପୁଲିସ ତଦନ୍ତ କରୁଛି, କିନ୍ତୁ ଭିନ୍ନ ଭିନ୍ନ ଦିଗ ଏ ଘଟଣାରେ ଆସୁଛି। ଏକ ଗୋଟିଏ ଦିଗ ହେଲା କି ପରିବାର ଲୋକ, ସୌମ୍ୟରଞ୍ଜନଙ୍କର ପରିବାର ଲୋକ ସିଧାସଳଖ ଆଙ୍ଗୁଠି ଉଠାଉଛନ୍ତି ବୋହୂଙ୍କ ଉପରେ କି ବୋହୂ ଏବଂ ପୁଅ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ଉଭୟଙ୍କ ମଧ୍ୟରେ ବିବାଦ ଥିଲା, ନିର୍ଯାତନା ଦେଇ ଆସୁଥିଲେ ବୋହୂ। ଇଏ ହେଉଛି ସୌମ୍ୟଙ୍କର ବାପା ମାଙ୍କର ଅଭିଯୋଗ। ଅନ୍ୟପଟେ ତାଙ୍କ ପତ୍ନୀଙ୍କର କହିବା କଥା କି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାର କଳହ ନଥିଲା, ଯଦି ବା କିଛି କାଁ ଭାଁ ଝଗଡ଼ାଝାଟି ଲାଗେ ଗୋଟିଏ ଦିନ ମଧ୍ୟରେ ତାକୁ ସର୍ଟ ଆଉଟ୍ କରିଦିଅନ୍ତି। ସେଭଳି କୌଣସି ବିବାଦ ବା କଳହ ଉଭୟଙ୍କ ସମ୍ପର୍କରେ ନଥିଲା। ଯେତେବେଳେ ସେ ଯାଇଥିଲେ ଖାଇବା ବାଢ଼ିବାକୁ, ସେ ସମୟରେ ସୌମ୍ୟ ତାଙ୍କ ନିକଟକୁ ଆସିଥିଲେ ଏବଂ ସାର୍ଟରେ ନିଆଁ ଲାଗିଥିବା ଅବସ୍ଥାରେ, ଅର୍ଥାତ୍ ଦେହରେ ନିଆଁ ଲାଗିଥିବା ଅବସ୍ଥାରେ ଆସିଥିଲେ ଏବଂ ପତ୍ନୀ ଦେଖି ତାଙ୍କ ସାର୍ଟ ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ପାରିନଥିଲେ। ପରବର୍ତ୍ତୀ ସମୟରେ ଯାଇଥିଲେ ପାଣି ଆଣିବା ପାଇଁ, ଗୋଡ଼ ଖସିଗଲା ଏବଂ ପଡ଼ିଗଲେ। ଯେଉଁମାନେ ଆଖପାଖରେ ଲୋକ ଥିଲେ କବାଟ ଖୋଲି ସମସ୍ତଙ୍କୁ ଡାକିଥିଲେ ଏବଂ ଆସିଥିଲେ, ସୌମ୍ୟଙ୍କୁ ଉଦ୍ଧାର କରିଥିଲେ। ଇଏ ହେଉଛି ସୌମ୍ୟଙ୍କର ପତ୍ନୀଙ୍କର ପ୍ରତିକ୍ରିୟା। ଅନ୍ୟପଟେ ପୋଲିସ କହୁଛି କି କିଛି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିଛି ଆବର୍ଜନା ପୋଡ଼ୁଥିବା ବେଳେ ଆକସ୍ମିକ ଭାବେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ୁଛି ଏବଂ ଗୁରୁତର ହୋଇଥିବା ନେଇ ଜଣାପଡ଼ୁଛି। ଏ ଘଟଣାରେ ପୁଲିସ କ'ଣ କହୁଛି, ଉଦଳା ଏସ୍ଡିପିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତଦନ୍ତ ଏବଂ ତାଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀରୁ ଯାହା ଜଣାପଡ଼ୁଛି, ଏହା ଏକ ଦୁର୍ଘଟଣା ଜନିତ ଘଟଣା ଏବଂ ସେଥିରୁ ସେ ବି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେଇଥିରୁ ଜଣାପଡ଼ୁଛି ଦୁର୍ଘଟଣା ବଶତଃ ତାଙ୍କୁ ଦେହରେ ନିଆଁ ଲାଗି ସେ ବହୁତ ପ୍ରାୟ 90% ପୋଡ଼ି ଯାଇଥିଲେ ଏବଂ ଆଜି ମୃତ୍ୟୁବରଣ କରିଛନ୍ତି।
ତେବେ ଶୁଣୁଥିଲେ ଏସ୍ଡିପିଓଙ୍କର ଇଏ ଥିଲା ପ୍ରତିକ୍ରିୟା। ପୋଲିସର କହିବା କଥା କି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ, ଅର୍ଥାତ୍ କୌଣସି ଆକସ୍ମିକ ଭାବେ ଯେତେବେଳେ ଆବର୍ଜନା ପଡ଼ୁଥିଲେ ସେ ସମୟରେ ଆକସ୍ମିକ ଭାବେ କୌଣସି କାରଣବଶତଃ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା ଏବଂ ଗୁରୁତର ହୋଇଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏଥିପାଇଁ ମୃତ୍ୟୁ ପୂର୍ବରୁ ମାଜିଷ୍ଟ୍ରେଟଙ୍କ ନିକଟରେ ସୌମ୍ୟଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଛି, କିନ୍ତୁ ତା ସତ୍ତ୍ୱେ ବି କୋଉଟା କୋଉଠି ଏ ପୁରା ଘଟଣା ସୌମ୍ୟଙ୍କ ମୃତ୍ୟୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ସହଯୋଗୀ ନୀଳାଚଳ ଅଛନ୍ତି। ନୀଳାଚଳଙ୍କ ସହିତ ଆଲୋଚନା କରିବା। ନୀଳାଚଳ, ଏସିସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁକୁ ଦେଖିଲେ, ଏ ପୁରା ଘଟଣାକ୍ରମକୁ ଦେଖିଲେ କୋଉଟା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ତ ଆସିବ, କାରଣ ତିନିଟା ଭର୍ସନ ଆମେ ଦେଖୁଛୁ। ଗୋଟିଏ ତ ହେଉଛି ସୌମ୍ୟଙ୍କ ବାପା ମାଙ୍କର ସିଧାସଳଖ ଅଭିଯୋଗ କି ବୋହୂ ନିର୍ଯାତନା ଦେଉଥିଲା, ଉଭୟଙ୍କ ମଧ୍ୟରେ ବିବାଦ ଥିଲା। ସୌମ୍ୟଙ୍କ ପତ୍ନୀଙ୍କର କହିବା କଥା କି ସେ ଯେତେବେଳେ ରୋଷେଇ ବାଢ଼ୁଥିଲେ ବା ଖାଇବାକୁ ବାଢ଼ୁଥିଲେ ସେ ସମୟରେ ସୌମ୍ୟ ତାଙ୍କ ପାଖକୁ ଆସିଥିଲେ, ସେ ଦେଖିବା ଅବସ୍ଥାରେ ହିଁ ତାଙ୍କ ସାର୍ଟରେ ନିଆଁ ଲାଗି ସାରିଥିଲା, କୌଣସି ପ୍ରକାର ବିବାଦ ନଥିଲା ଉଭୟଙ୍କ ମଧ୍ୟରେ। ପୁଲିସ କହିବା କଥା କି ଏ ଦୁର୍ଘଟଣା ଜନିତ ମୃତ୍ୟୁ।
ଦେଖନ୍ତୁ, ପ୍ରଥମ କଥା ହେଲା ସୌମ୍ୟରଞ୍ଜନ ମହାପାତ୍ର ଜଣେ ମେଧାବୀ ଛାତ୍ର ଥିଲେ। ତାଙ୍କର ମେଟ୍ରିକୁଲେସନଠୁ ଆରମ୍ଭ କରିକି OFC ପାଇଲା ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ଦିଲ୍ଲୀରେ ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ କଲା ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛୁ ଯେ ଜଣେ ମେଧାବୀ ଛାତ୍ର ଥିଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ଏବଂ ସେ ଗୋଟିଏ ଥରରେ OS clear କରିଥିଲେ, OFS ପାଇଥିଲେ। ଦ୍ୱିତୀୟ କଥା ହେଲା, 4 ମାସର ବିବାହରେ କନ୍ଦଳ ଆସିଲା କେଉଁଠୁ? କାରଣ ସ୍ତ୍ରୀ ମଧ୍ୟ ଉଚ୍ଚଶିକ୍ଷିତା ଏବଂ ସୌମ୍ୟ ଜଣେ ଭଲ ଷ୍ଟୁଡେଣ୍ଟ ଏବଂ ଗୋଟେ ଉଚ୍ଚ ପଦବୀରେ ଅଛନ୍ତି, ଉପ ବନ ସଂରକ୍ଷକ ପଦବୀରେ। ଯେଉଁ କଥା ଗୁଡ଼ିକ କୁହାଯାଉଛି ଯେ ହଠାତ୍ 90% ପଡ଼ିଯାଉଛି ଦେହରେ, କବାଟ ଖୋଲିକି ଡାକୁଛନ୍ତି ଏବଂ ଏପଟେ ଗୋଟେ କୁହାଯାଉଛି ବାଲ୍ଟିଏ ପାଣି ନେଇକି ତାଙ୍କ ସ୍ତ୍ରୀ ଆସୁଥିଲେ, ଗୋଡ଼ ଖସିଗଲା, ସେ ଗୋଡ଼ ଖସି ତାଙ୍କର କିଛି ହେଇନି, ଘରେ ଯେଉଁଠି ନିଆଁ ଲାଗିଥିଲା ଅନ୍ୟ କୌଣସି ଆସବାବପତ୍ର ପଡ଼ିନି, ମାନେ ଅଲଗା ଅଲଗା ପ୍ରକାର। ଏବଂ ପୋଲିସ ଯାହା କହୁଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟ କହିଥିଲେ ଯେ ଅଳିଆ ପଡ଼ିଲା ବେଳେ ଦେହରେ ନିଆଁ ଲାଗିଗଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଯଦି ଅଳିଆ ପଡ଼ିଲା ବେଳେ ଦେହରେ ନିଆଁ ଲାଗିଗଲା ତାହେଲେ 90% ପଡ଼ିଗଲା। ସୌମ୍ୟ ତ ଛୋଟ ପିଲା ନୁହନ୍ତି, ସେ ଜଣେ ବନ ସଂରକ୍ଷକ, ପୁଣି ରାତି 9ଟାରେ ଅଳିଆରେ ନିଆଁ ଲଗାଉଥିଲେ କାହିଁକି? ଯଦି ଅଳିଆରେ ନିଆଁ ଲଗାଉଥିଲେ ତାହେଲେ ପୋଲିସକୁ ଆଗରେ କହିବାର, ଯଦି ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ଯେ ଭାତ ବାଢ଼ିଲା ବେଳେ ସାର୍ଟରେ ନିଆଁ ଲାଗିଗଲା, ଭାତ ବାଢ଼ିଲା ବେଳେ ଭାତ ତ ତଳେ ଥିବ, କୌଣସି ଗ୍ୟାସ୍ ଉପରେ ବା ହିଟର ଉପରେ ନଥିବ, ଏବଂ ଯଦି ସାର୍ଟରେ ନିଆଁ ଲାଗିଗଲା ସାରା ଶରୀର 90% କେମିତି ପଡ଼ିଲା? ଦୁଇଟି ଅଲଗା ଅଲଗା ଭର୍ସନ। ତୃତୀୟ କଥା ହେଲା, ତାଙ୍କର ଯେଉଁ ସୌମ୍ୟଙ୍କ ପରିବାର ଲୋକ କହିବା ଅର୍ଥ ଯେ ଆଗରୁ ନିର୍ଯାତନା ଦେଉଥିଲା। ଦୁଇ ଜଣ ଉଚ୍ଚଶିକ୍ଷିତ ଲୋକ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଘରେ ଚାକର ବାକର ରହୁଛନ୍ତି, ଅର୍ଥ ଅଡ଼ଲି ଅଛନ୍ତି, ଫଲୋଡ ଅଡ଼ଲି ଅଛନ୍ତି, ଜଣେ ପିଅନ ଅଛି, ଜଣେ ଡ୍ରାଇଭର ଅଛି, 4 ଜଣ ସହ କର୍ମଚାରୀଙ୍କ ସହିତ 2 ଜଣ ରହୁଥିଲେ, ସେମାନେ ଘରକୁ ପଳେଇଥିଲେ। ଏମାନେ 2 ଜଣ ଗୋଟିଏ କୋଠରୀରେ ଅର୍ଥାତ୍ ସରକାରୀ କ୍ୱାର୍ଟରରେ ଥିଲେ। ଜଣେ 90-92% ଶରୀରର ପୋଡ଼ିଯାଉଛି, ଅନ୍ୟ ଜଣେ କିଛି ମାନେ ତାଙ୍କ ଦେହରେ କୌଣସି ଲେଶ ମାତ୍ର ଲାଗିନି। ଜଣେ ଯଦି 90% ପୋଡ଼ୁଛି, ପାଖ ଆସବାବପତ୍ର ଅନ୍ୟ କପଡ଼ା ଯାହା ରହୁଛି ଘରେ ତାହା କିଛି ପଡ଼ିନି, ଘର କବାଟ ଝରକା ଠିକ୍ ଅଛି।
ନିଶ୍ଚୟ, ଏବଂ ଏ ସବୁ କିଛି କୋଉଟା କୋଉଠି ସନ୍ଦେହ ଘେରକୁ ଆଣୁଛି କି ବାସ୍ତବରେ ସୌମ୍ୟଙ୍କର ମୃତ୍ୟୁ ହେଲା ତ କେମିତି ହେଲା, ଆତ୍ମହତ୍ୟା ନା କାରଣ ଆଉ କିଛି ରହୁଛି? ଏ ସବୁ ଦିଗକୁ ନେଇକି ମୁଁ ଆଗକୁ ଆଲୋଚନା କରିବି, କିନ୍ତୁ ଆମ ସହିତ ଆଲୋଚନା କରିବା ପାଇଁ ଉଦଳାରୁ ଅଛନ୍ତି ଶଶିକାନ୍ତ ଏବଂ ଗଜପତିରୁ ଅଛନ୍ତି ଆମ ପ୍ରତିନିଧି ସରୋଜ ବୀରା ଅଛନ୍ତି। ସରୋଜ, ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି, ପୁରା ଘଟଣା ବାବଦରେ ଅଧିକ କିଛି ତଥ୍ୟ ମିଳିପାରୁଛି କି, କ'ଣ କହୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଘଟଣାଟା ସାମ୍ନାକୁ ଆସିଲା ରାତି ପ୍ରାୟ 11ଟା ସମୟ ହେଇଗଲାଣି, ଯେତେବେଳେ ସେ ତାଙ୍କୁ ସେଇ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ଚିକିତ୍ସାଳୟକୁ ଆଣିବା ପାଇଁ ପଡିଲା। ତେବେ ଏଠି ଗୋଟେ କଥା ଯାହା ଆସୁଛି, ସମସ୍ତ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖିଲେ ରାତି ଅଧରେ କାହିଁକି ସେ ଯାହା ବୟାନ ଅନୁସାରେ ଯଦି ଆମେ ଦେଖିବା, ରାତି ଅଧରେ କଣ ପାଇଁ ସେ ଅଳିଆ ପୋଡିବା ପାଇଁ ଯିବେ, ଆଉ ବର୍ଷା ସିଜନରେ ଯେତେବେଳେ ଝିପିରି ଝିପିରି ବର୍ଷା ବି ବେଳେ ବେଳେ ପଡୁଥିଲା, ସେତେବେଳେ ନିଆଁ ଲଗେଇବା ପାଇଁ କାହିଁକି ଯିବେ? ଆଉ ଗୋଟେ କଥା, ଯଦି ଘର ଭିତରେ ସେଭଳିଆ ପରିସ୍ଥିତି ହେଲା, ଯଦି ନିଆଁ ଲିଭେଇବା ପାଇଁ ଯଦି ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଯାଇଥାନ୍ତେ, ତାଙ୍କ ସ୍ତ୍ରୀ ମଧ୍ୟ କିଛି ନା କିଛି ଆହତ ହେଇଥାନ୍ତା, କିଛି ନା କିଛି ଆସବାବ ମଧ୍ୟ ପୋଡିଥାନ୍ତା ନିଶ୍ଚୟ। ଏ ସମସ୍ତ ପରିବେଶ ନିଶ୍ଚୟ ପ୍ରଶ୍ନ ସୃଷ୍ଟି ହଉଛି ଯେ କୋଉ ପରିସ୍ଥିତିରେ ତାଙ୍କର
କିନ୍ତୁ ସରୋଜ, କୋଉ ପରିସ୍ଥିତିରେ, କାରଣ ଗତକାଲି ରାତିରୁ ଏ ଘଟଣା ଘଟିଲାଣି, କୋଉ ପରିସ୍ଥିତିରେ ସୌମ୍ୟଙ୍କର ମୃତ୍ୟୁ ହେଇଛି, କିଛି ବି ତଥ୍ୟ ମିଳିପାରୁଛି କି କୋଉ ପରିସ୍ଥିତିରେ ହେଇଛି ମୃତ୍ୟୁ?
ଦେଖନ୍ତୁ, ପ୍ରଥମେ କଥାଟା ଉଠିଲା ସାହି ପଡ଼ିଶାର ପକ୍ଷରୁ ଉଠିଲା ସର୍ଟ ସର୍କିଟ ଯୋଗୁ।
କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଥିଲା, କାରଣ ଆମେ ଯେତେବେଳେ ଘଟଣାସ୍ଥଳକୁ ଗଲୁ ସେତେବେଳେ ଘରର ଲାଇଟ୍ ଜଳୁଥିଲା।
ଆଚ୍ଛା,
ତାହେଲେ ସର୍ଟ ସର୍କିଟ ତାହା ସମ୍ପୂର୍ଣ୍ଣ ମିଥ୍ୟା। ପରବର୍ତ୍ତୀ ସମୟରେ କୁହାଗଲା
ସର୍ଟ ସର୍କିଟର ଥିଓରି କୋଉଠୁ ଆସୁଛି ସରୋଜ? ସର୍ଟ ସର୍କିଟର ଥିଓରି କିଏ ଆଣିଲା ଏବଂ କୋଉଠୁ ଆସୁଛି?
ସର୍ଟ ସର୍କିଟ ଯେତେବେଳେ କି ସାହି ପଡ଼ିଶାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କୁ କୁହାଯାଇଥିଲା ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହେଲା। କିନ୍ତୁ ଯେତେବେଳେ ବୟାନ ରେକର୍ଡ କଥା ଉଠିଲା ଯେ ବୟାନ ରେକର୍ଡରେ ଅଳିଆ ପୋଡିଗଲା ବେଳକୁ ନିଆଁ ଲାଗିଥିଲା, କିନ୍ତୁ ତାହା ବି ସ୍ତ୍ରୀଙ୍କ ବୟାନ ଅନୁସାରେ ତାହା ବି ପୃଥକ ଅନ୍ୟ ଦିଗକୁ କଥାଟା ଘୁରି ବୁଲୁଛି। ଦେଖନ୍ତୁ, ଯେତେବେଳେ ସିଏ ତା ସ୍ତ୍ରୀ ଯଦି କହୁଛନ୍ତି ଯେ ଭାତ ବାଢିଲା ବେଳକୁ ନିଆଁ ଲାଗିଲା, ତାହେଲେ ଅଳିଆ ପୋଡିବା କଥା ତ ବହୁତ ଦୂରର କଥା। ଏ ସମସ୍ତ ଘଟଣାକୁ ନେଇକି ଆମେ ନିଶ୍ଚିତରେ ଏହା ପାଇଁ ଏବେ ବି ସନ୍ଦେହଜନକ ଅବସ୍ଥାରେ ଅଛୁ। ପୋଲିସ ବି ଏହାକୁ ଗୁରୁତ୍ୱର ସହ ନେଇକି
ଠିକ ଅଛି, ମୁଁ ଆସିବି ନିଶ୍ଚିତ ରୂପେ। ସରୋଜ, କିଛି ନା କିଛି ତ ରହୁଛି ମୃତ୍ୟୁ ପଛରେ, ଅଘଟଣ ପଛରେ କିଛି ନା କିଛି ତ କାରଣ ରହୁଛି। ମୁଁ ଜାଣିବାକୁ ଚେଷ୍ଟା କରିବି। ୟାକୁ ଯିବାକୁ ଚାହିଁବି ଶଶିକାନ୍ତଙ୍କ ନିକଟକୁ। ଶଶିକାନ୍ତ, ଯିଏ ସୌମ୍ୟକାନ୍ତଙ୍କର ପତ୍ନୀ ଅଛନ୍ତି, ତାଙ୍କର ପରିବାର ଲୋକେ, ଶାଶୁ ଶ୍ୱଶୁର ଏବଂ ସୌମ୍ୟଙ୍କର ପତ୍ନୀଙ୍କର କ'ଣ କହିବା କଥା ଏ ଘଟଣାକୁ ନେଇକି, ଦୁର୍ଘଟଣାକୁ ନେଇକି କ'ଣ କହୁଛନ୍ତି? କୋଉ ପରିସ୍ଥିତିରେ ହେଲା, କେମିତି ହେଲା, ସମ୍ପର୍କ ଉଭୟଙ୍କର କେମିତି ଥିଲା?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଆମେ ଆଜି ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯାଇଥିଲୁ, ପ୍ରଥମେ ତାଙ୍କ ବାପାଙ୍କ ସହିତ ବି କଥା ହେଇଥିଲୁ ଏବଂ ଯୋଉ ସୌମ୍ୟଙ୍କର ଶ୍ୱଶୁର ଯିଏ ହରିହର ପଣ୍ଡା, ଶ୍ରୀହରି ପଣ୍ଡା, ସିଏ କହିବା କଥା ହେଲା ମୁଁ ଏମିତି ଜୋଇଁ କେବେ ପାଇବି ନାହିଁ, 6 ମାସ ଆମ ଘରେ ଅଳତା ଲିଭି ନାହିଁ, ବର୍ତ୍ତମାନ ଏଭଳିଆ ଦୁର୍ଘଟଣା ଘଟିଗଲା, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଯୋଉ ତାଙ୍କର ଜୋଇଁ ପ୍ରତି କିମ୍ବା ଝିଅର ଜୋଇଁ ଝିଅ ଭିତରେ କୌଣସି ଝଗଡା ହେବାର ସେ କେବେ ଶୁଣି ନାହାନ୍ତି କିମ୍ବା କୌଣସି ବଚସା ହେବାରେ ନା ସୌମ୍ୟଙ୍କ ପରିବାର ତରଫରୁ କେବେ ଅଭିଯୋଗ ଆସିଥିଲା ନା କେବେ ସେମାନେ ସୁବିରୋଧ କରିଥିଲେ, ଯାହା ମାନେ ତାଙ୍କର ବାପା କହୁଛନ୍ତି ଶ୍ରୀହରି ପଣ୍ଡା। କିନ୍ତୁ ଅପର ପକ୍ଷରେ ଯଦି ଦେଖିବା, ଆମେ ବିଦ୍ୟାଭାରତୀଙ୍କ ସହିତ ଯେତେବେଳେ ଆମେ କଥା ହେଲୁ, ସେତେବେଳେ ସେ କହିବା କଥା ହେଲା ଘଟଣା ଏଭଳି ଥିଲା, ସନ୍ଧ୍ୟାବେଳେ ତାଙ୍କ ଘରେ ଯୋଉ ରୋଷିଆ ଅଛି ସେ କାମ କରିକି ଯେତେବେଳେ ବାହାରକୁ ପଳେଇଗଲେ, ମ୍ୟାଡାମ ରୋଷେଇ ହେଇଯାଇଛି ଆପଣ ଯାଆନ୍ତୁ, ସେତେବେଳେ ସେ ସୌମ୍ୟଙ୍କ ମୋବାଇଲରେ ଖେଳୁଥିଲେ ଏବଂ ମୋବାଇଲ ରଖିଦେଇକି ସେ କ୍ଷୀର ଗରମ କରିବା ପାଇଁ ଗଲେ ଏବଂ କିଛି ସମୟ ପରେ ସେ ଯାହା କହିବା କଥା ସୌମ୍ୟ ତାଙ୍କ ପାଖକୁ ଯାଇଥିଲେ, ସେତେବେଳେ ସୌମ୍ୟଙ୍କ ସାର୍ଟରେ ତଳ ଅଂଶରେ ଟିକେ ନିଆଁ ଲାଗିଥିଲା।
କେମିତି ନିଆଁ ଲାଗିଥିଲା ସୌମ୍ୟଙ୍କ ସାର୍ଟରେ? କୋଉଠୁ ନିଆଁ ଆସିଲା, କେମିତି ନିଆଁ ଲାଗିଥିଲା, କଣ କହୁଛନ୍ତି ସେ ବିଷୟରେ? କିଛି ତ ସୁରାଗ ଥିବ ନା, କୋଉଠୁ ନିଆଁ ଲାଗିଲା?
ନିଶ୍ଚିତ ଭାବରେ ଯେତେବେଳେ ସେଇ କଥାଟି ଉଠିଲା ସେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ସେତେବେଳେ ସେ କହିଲେ ଦେଖନ୍ତୁ ନିଆଁ କେମିତି ଲାଗିଲା ସେ ବାବଦରେ ମୁଁ କୌଣସି ସ୍ପଷ୍ଟ ସୂଚନା ଦେଇପାରିବିନି। ଯେତେବେଳେ ମୋ ପାଖକୁ ନିଆଁ ଆସିଲା ଏବଂ ନିଆଁ ମୁଁ ଦେଖିଲି, ସେତେବେଳେ ତାଙ୍କ ସାର୍ଟ ଲାଗୁଥିଲା, ତ ମୁଁ ଚେଷ୍ଟା କରିଥିଲି।
ନାଇଁ, କିଛି ସନ୍ଦେହ ତ ଥିବ ନା, ଯେହେତୁ ପତ୍ନୀ ଏବଂ ସାଙ୍ଗ ହେଇକି ଘରେ ରହୁଛନ୍ତି, ଗୋଟିଏ ସରକାରୀ ବାସଭବନରେ ରହୁଛନ୍ତି, ଘରର ଷ୍ଟ୍ରକ୍ଚର କେମିତି, ପୂର୍ବରୁ କୋଉଠି କ'ଣ ଥିଲା ଏବଂ ସୌମ୍ୟଙ୍କ ଶରୀରରେ ନିଆଁ ଲାଗିଲା ପରେ ଆଉ କୋଉଠି ପାରିପାର୍ଶ୍ୱିକ ସ୍ଥିତିରେ ପରିବର୍ତ୍ତନ ଆସିଛି କି, କୋଉଠୁ ନିଆଁ ଲାଗିଲା, ଯଦି ସଠିକ ଭାବେ ତଥ୍ୟ ନଥିବ ତଥାପି ସନ୍ଦେହ ତ ଆଶଙ୍କା ତ ଥିବ ନା କି ହଁ ଏଇ ଆଧାରରେ ନିଆଁ ଲାଗିଥାଇପାରେ ବା ଏଇଠୁ ନିଆଁ ଲାଗିଥାଇପାରେ, ସେ ବାବଦରେ କ'ଣ କହୁଛନ୍ତି?
ସିଏ ଯାହା ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଲା, ଦେଖନ୍ତୁ ଯେତେବେଳେ ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ସାରା ଘର ଭିତରେ ରହୁଛନ୍ତି, ଆପଣଙ୍କର ରୋଷିଆ ପଳେଇଗଲା ପରେ ତ ନିଆଁ କୋଉଠି ଲାଗିଲା? ନିଆଁ ଘର ଭିତରେ ନା ଯେତେବେଳେ ଅଭିଯୋଗ ଆସୁଛି ଯେ ଆକ୍ଚୁଆଲି ଆପଣଙ୍କର କିଛି ଲୋକ କହୁଛନ୍ତି ସେ ସମୟ କଣ ବୟାନ ଦେଇଛନ୍ତି ଯେ ତା ନିଆଁ ଲଗାଉଛନ୍ତି, କିନ୍ତୁ ଘର ଭିତରେ କୌଣସି ନିଆଁ ଲଗେଇଥିବାର କୌଣସି ସୂଚନା ତାଙ୍କ ସ୍ତ୍ରୀ ଦେଇନଥିଲେ। ତାଙ୍କ ସ୍ତ୍ରୀ ଯାହା କହିବା କଥା ହେଲା ନିଆଁ କିଭଳି ଭାବରେ ଲାଗିଲା, ଯେତେବେଳେ ମୁଁ ଏକଥା ବି ପଚାରିଥିଲି ଯେ ତାଙ୍କ ହାତରେ କୌଣସି ସୌମ୍ୟଙ୍କ ହାତରେ କିଛି ଥିଲା କି ଦିଆସିଲି, ଯୋଉଟା କି ନା ସେଭଳି କୌଣସି ଜିନିଷ ବି ମୁଁ ପାଇନଥିଲି। ତେଣୁ ସିଏ ଯେତେବେଳେ ନିଆଁ ଜଳୁଥିଲା ସେ ପ୍ରଥମେ ଚେଷ୍ଟା କରିଥିଲେ ତାଙ୍କ ସାର୍ଟକୁ ଛଡେଇବା ପାଇଁ ଏବଂ ତାଙ୍କ ହାତ ମଧ୍ୟ ଦେଖାଉଥିଲେ ସେ ଫୁଟୁକା ହେଇଛି। ତାପରେ ନ ପାରିଲେ ସେ ଦୌଡ଼ିକି ଗଲେ ବାଲ୍ଟି ପାଣି ଆଣିବା ପାଇଁ ଏବଂ ତଳେ ପଡିଗଲେ। ତଳେ ପଡିଗଲା ପରେ ଯେତେବେଳେ ସମୟ ସେଠି ପଡିକି ଜୋରରେ ଜଳିଲେ, ତେଣୁ ସେ କବାଟ ଖୋଲି ଚିତ୍କାର କରିବା ପରେ ଅନ୍ୟମାନେ ଆସିକି ପାଣି ଚଢେଇକି ତାଙ୍କୁ ସୌମ୍ୟକୁ ଉଦ୍ଧାର କରିକି ଡାକ୍ତରଖାନାକୁ ଆଣିଛନ୍ତି। ତେବେ ତାଙ୍କ ଭିତରେ ଯେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି ମଧ୍ୟ ଯେ ଆପଣଙ୍କ ଭିତରେ କେବେ କିଛି ଝଗଡା ଝାମେଲା ହେଇଥିଲା କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଡିସ୍ପ୍ୟୁଟ କେବେ ଏରାଇଜ ହେଇଛି, ସେତେବେଳେ ଦେଖନ୍ତୁ ମୋର ତାଙ୍କ ଭିତରେ କୌଣସି ସେମିତି ଡିସ୍ପ୍ୟୁଟ କେବେ ଏରାଇଜ ହେଇନାହିଁ କିମ୍ବା କାମ ଭିତରେ କୌଣସି ଝଗଡା ନଥିଲା। ତେଣୁ ଯାହା ବି ହେଇଥିଲା କେତେବେଳେ ବି ଆମେ ସାଙ୍ଗସାଥି ଛୋଟା ତମସା ଭିତରେ ବି ହୁଏ, ସେଟାକୁ ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତଙ୍କ ଭିତରେ ହୁଏ। କିନ୍ତୁ ଗତକାଲି ମୁଁ ତାଙ୍କୁ ପଚାରିଥିଲି ଯେ ଗତକାଲିର ସାର୍କମଷ୍ଟାନ୍ସେସ୍ କଣ ଥିଲା ଯୋଉଥିପାଇଁ ସମୟ ଯଦି ଆମେ ଚିନ୍ତା କରିବା।
କିନ୍ତୁ ଶଶିକାନ୍ତ, 90% ଡକ୍ଟର କହୁଛନ୍ତି କି ଶରୀରର 90% ପୋଡ଼ିଯାଇଛି, ଅର୍ଥାତ୍ ଶରୀରର 90% ପୋଡ଼ିବା ପାଇଁ କିଛି ତ ସମୟ ଲାଗିବ। ଆଭାସ କେମିତି ମିଳିଲାନି ସୌମ୍ୟଙ୍କ ପତ୍ନୀଙ୍କୁ? ଆଉ ଏ କଥାକୁ ବି ଗ୍ରହଣ କରିବା ସହଜରେ ମୁସ୍କିଲ ହେବ କି, ଯେହେତୁ ପରିବାରରେ ରହୁଛନ୍ତି, କୋଉଠୁ ନିଆଁ ଲାଗିଲା, କୋଉଠୁ ନିଆଁ ଆସିଲା, କୌଣସି ସୁରାଗ ନାହିଁ, କିଛି ସଂକେତ ନାହିଁ।
ଦେଖନ୍ତୁ ସୁଶ୍ରୀ, ଏ ବାବଦରେ ତାଙ୍କ ସ୍ତ୍ରୀ ସ୍ପଷ୍ଟ ନ କରିଥିଲେ ମଧ୍ୟ ଏହା ସ୍ପଷ୍ଟ ହଉଛି, ସୂଚନା ମିଳୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ନା କୌଣସି ଗୋଟେ ବଚସା ହେଇଛି ଏବଂ ଚିମିଟି ଖାଇରୁ ମହାଭାରତ ଭଳିଆ ଆତ୍ମହତ୍ୟା ବି ରୂପ ହେଇପାରେ। ତେଣୁ ଏହାକୁ ତଦନ୍ତ କେବଳ ଠିକ ଭାବରେ କରାଯାଇ ପାରିଲେ ତାପରେ ସତ୍ୟତା ଆସିବ। ଏଟା କେବେ ବି ଆମେ କହିପାରିବାନି ଯେ ସର୍ଟ ସାର୍କିଟ ହେଇପାରେ କିମ୍ବା ନିଆଁ ଜାଳୁଥିଲେ, କାରଣ ରାତି 9ଟା ସମୟରେ ଯାହା ଘଟଣା ଘଟୁଥିଲା ତାଙ୍କ ସ୍ତ୍ରୀ କହୁଥିଲେ, ଏବଂ ସେଇ ସମୟରେ କେବେ ନିଆଁ ଲଗେଇବା କିମ୍ବା ସର୍ଟ ସାର୍କିଟ ନାହିଁ। ସର୍ଟ ସାର୍କିଟ ହେଇଥିଲେ ଘରର ଅନ୍ୟାନ୍ୟ ଅଂଶ ମଧ୍ୟ ପୋଡ଼ିଥାନ୍ତା, କିନ୍ତୁ ସର୍ଟ ସାର୍କିଟ ନୁହେଁ କିମ୍ବା ନିଆଁ ସଂଯୋଗ ନୁହେଁ। ଯାହା ଅନୁମାନ କରାଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ବଚସା ହେଇଥିବ ଏବଂ ଯାହାକୁ ଦେଖି ସ୍ତ୍ରୀକୁ ଧମକ ଦେବା, ଏ ଗୋଟେ ଏହାକୁ ଗୋଟେ ତଦନ୍ତ ପରିସରକୁ ନିଆଯାଇପାରେ। ଆକୁ ଆମେ ସ୍ପଷ୍ଟ ନ
ଓକେ, ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି। ନୀଳାଚଳ ବି ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ଆପଣ ସରୋଜ ବୀରାଙ୍କୁ ବି ଶୁଣୁଥିଲେ ଏବଂ ଅନ୍ୟପଟେ ଶଶିକାନ୍ତଙ୍କୁ ମଧ୍ୟ ଶୁଣୁଥିଲେ, କିନ୍ତୁ ପୋଲିସ ବି ଆ ଭିତରେ କହୁଛି କି କୋଉଠି ନା କୋଉଠି ଇଏ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ନିଆଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ନିଆଁ ନିଶ୍ଚିତ ରୂପେ ନିଆଁ ଲଗାଉଥିଲେ ଏବଂ ଆବର୍ଜନାରେ ନିଆଁ ଲଗାଉ ଲଗାଉ, ଅଳିଆରେ ନିଆଁ ଲଗାଉ ଲଗାଉ ନିଆଁ ଶରୀରରେ ଲାଗିଯାଇଛି ପୁଲିସର କହିବା କଥା।
ଦେଖନ୍ତୁ, ଗୋଟିଏ କଥା ହେଉଛି,
କିନ୍ତୁ ବର୍ତ୍ତମାନ ସମୟରେ ସୌମ୍ୟଙ୍କ ପରିବାରର ଦାବି କି ତଦନ୍ତ ହଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯଦି ସେଭଳି କିଛି ଅଛି, ଏବଂ ପୁଲିସ ମଧ୍ୟ ଘଟଣାକୁ ସେତିକି ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସର୍ଟ ସର୍କିଟ୍ କଥା। ଯେତେବେଳେ ଖବର ବାହାରିଲା ଏବଂ ଯେତେବେଳେ ପୋଲିସ ଘରେ ପହଞ୍ଚୁଛି, ଘରେ ଲାଇଟ୍ ଜଳୁଛି ଅର୍ଥାତ୍ ବିଦ୍ୟୁତ ବଲ୍ବ ଜଳୁଛି, ତେଣୁ ସର୍ଟ ସର୍କିଟ୍ର ପ୍ରଶ୍ନ ନାହିଁ। ଦ୍ୱିତୀୟ କଥା ହେଲା, ରାତି 9ଟାରେ ନିଜେ ACFO, assistant conservator forest ବା ସହ ବନ ସଂରକ୍ଷକ, ସିଏ ଯାଇ ଅଳିଆ ପୋଡ଼ୁଛନ୍ତି ଘରେ 5 ଜଣ କର୍ମଚାରୀ ଥିବାବେଳେ, ଏବଂ ସେଇ ରାତିରେ ପୁଣି ବର୍ଷା ହେଉଥିଲା। ପାରଳାଖେମୁଣ୍ଡି ସହରରେ ସେଇ ରାତିରେ ବର୍ଷା ହେଉଥିଲା ବେଳେ, ପ୍ରବଳ ବର୍ଷା ହେଉଥିଲା ବେଳେ ଅଳିଆ ଗଦାରେ ନିଆଁ ଲଗାଉଥିଲେ ନିଜେ ସୌମ୍ୟରଞ୍ଜନ। ତେଣୁ ଏ କଥାକୁ ବିଶ୍ୱାସ କରିହେଉନି। ତୃତୀୟ କଥା ହେଲା, ଶରୀରରେ ନିଆଁ ଲାଗିଲା ପରେ ପତ୍ନୀଙ୍କ ପାଖକୁ ଆସୁଛନ୍ତି ସୌମ୍ୟ, ଯାହା ପତ୍ନୀଙ୍କ ବୟାନ। ଏ କଥା ବି ସନ୍ଦେହଜନକ ଲାଗୁଛି, କାରଣ ଡାକ୍ତର କହୁଛନ୍ତି 90%ରୁ ଅଧିକ ଶରୀରର ଅଂଶ ପୋଡ଼ିଯାଇଛି ଏବଂ କେବଳ ସାର୍ଟରେ ନିଆଁ ଲାଗିଥିଲେ ଇଏ ସାର୍ଟଟି ଖୋଲିବାକୁ ଚେଷ୍ଟା କରିଥିଲେ, ପୁଣି ପାଣି ବାଲ୍ଟି ଆଣିବାକୁ ଯାଇଥିଲେ। ଗୋଟିଏ କଥା ସ୍ପଷ୍ଟ ଯେ ଏଠି ସନ୍ଦେହଜାତ ହେଉଛି ଯେ ଘରେ ସିଏ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ ଲୋକମାନଙ୍କୁ ଡକାଇ ତାଙ୍କୁ ମାରି ଦିଆଯାଇଛି, କାରଣ ଜଣଙ୍କ ଉପରେ ପେଟ୍ରୋଲ ପକାଇ ନିଆଁ ଲାଗିଲେ ହିଁ ଅତି ସହଜରେ ଅତି କମ୍ ସମୟରେ ପୁରା ଶରୀରରେ ନିଆଁ ଲାଗିଯିବ। ଦ୍ୱିତୀୟ କଥା ହେଲା, ଯଦି 4 ମାସ ତଳେ ବିବାହିତ ପତ୍ନୀ ସ୍ୱାମୀର ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଛାଡ଼ି ନିଜ ବାପାଙ୍କୁ ଫୋନ୍ କରି ଗାଁକୁ ପଳାଇବା କେତେ ଦୂର ଯଥାର୍ଥ?
ଏକ୍ଜାକ୍ଟଲି,
ଏଇଥିରୁ ଗୋଟିଏ କଥା ସନ୍ଦେହଜାତ ହେଉଛି ଯେ ଏଇ ହତ୍ୟାକାଣ୍ଡ ପଛରେ ବା ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ ପତ୍ନୀଙ୍କ ହାତ ନାହିଁ ତ? କାରଣ ଆଉ ଗୋଟିଏ ଦିଗ ଆଡ଼କୁ ବି ସନ୍ଦେହ ଯାଉଥିଲା ଯେ ଯିଏ ଜଣେ ଉପବନ ସଂରକ୍ଷକ ବା ACFO, ତେଣୁ କୌଣସି କାଠ ମାଫିଆ ସହିତ ତାଙ୍କର ଶତ୍ରୁତା ଥାଇପାରେ କି? ଯାହା ସ୍ପଷ୍ଟ ସୂଚନା ମିଳୁଛି, 4 ମାସ ତଳେ ବିବାହ ହେଇଥିଲେ।
ନିଶ୍ଚିତ ରୂପେ ये ତମାମ ଦିଗ କୋଉଠି ନା କୋଉଠି ପୁରା ଘଟଣାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।